ଗୁରୁ ଶବ୍ଦର ଅର୍ଥ ମହାନ। ଯାହାଙ୍କ ଠାରୁ ଆମେ କିଛି ଶିଖିଥାଉ, ସେ ଆମର ଗୁରୁ। ପ୍ରତ୍ୟେକ କ୍ଷେତ୍ରରେ ଆମର ଗୁରୁଙ୍କର ଆବଶ୍ୟକତା ରହିଛି। ଗୁରୁ ସବୁବେଳେ ବନ୍ଦନୀୟ, ସମ୍ମାନୀୟ ଆଉ ପୂଜନୀୟ। ଗୁରୁଙ୍କୁ ସମ୍ମାନ ହୃଦୟରୁ ହେବା ଦରକାର, ମନରୁ ଆଗ୍ରହ ଉତ୍ସାହର ସହିତ ହେବା ଦରକାର। ଗୁରୁଙ୍କୁ ଭକ୍ତି ଉତ୍ସର୍ଗୀକୃତ ହେବା ଉଚିତ। ବାଧ୍ୟବାଧକତାରେ କାହାକୁ ସମ୍ମାନ ଦିଆଯାଇ ନପାରେ। ସେ ସମ୍ମାନର ପରିଧି ଖୁବ୍ କମ୍ ସମୟ ପାଇଁ। ପ୍ରକୃତରେ ଗୁରୁଙ୍କୁ ଭକ୍ତି କରିବା, ସମ୍ମାନ କରିବା ପାଇଁ ସମସ୍ତେ ହୃଦୟରୁ କରିବା ଉଚିତ। ଗୁରୁ ସନ୍ତୁଷ୍ଟ ହେଲେ ସବୁ ଠିକ୍ ହେବ ଆମ ଜୀବନରେ। କାରଣ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।